ଭଦ୍ରକ ଜିଲ୍ଲାର ଝାଡ଼ାବାନ୍ତିର ସ୍ଥିତିର ସମୀକ୍ଷା କରିଥିଲେ କେନ୍ଦ୍ରୀୟ ଓ ରାଜ୍ୟର 3 ଜଣିଆ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍। ଏହି ଟିମ୍ରେ କେନ୍ଦ୍ରରୁ 2 ଜଣ ଓ ଜଣେ ରାଜ୍ୟର ସଦସ୍ୟ ସାମିଲ ହୋଇଥିଲେ। ପ୍ରଥମେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଡାକ୍ତରଙ୍କ ସହ ସମୀକ୍ଷା କରିଥିଲେ। ପରେ ୱାର୍ଡକୁ ଯାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ସହ ଆଲୋଚନା କରିଥିଲେ। ପରେ ଝାଡ଼ାବାନ୍ତି ଦ୍ୱାରା ପ୍ରଭାବିତ ହୋଇଥିବା ଷୋଳମପୁର ପଞ୍ଚାୟତ ତିଖିଲିଆ, ଦାଣ୍ଡକୁଳ, ବିରୋଳି ଗ୍ରାମକୁ ଯାଇ ସମସ୍ୟା ବୁଝିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ସ୍ଥିତିକୁ ନେଇ ଆଲୋଚନା କରିଥିଲେ। ପରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ଆକ୍ରାନ୍ତ ଓ ଅନ୍ୟମାନଙ୍କୁ ସଫାସୁତୁରା ରଖିବା ସହ ବିଭିନ୍ନ ସ୍ୱାସ୍ଥ୍ୟ ଟିପ୍ସ ଦିଆଯାଇଥିଲା। ବିଭିନ୍ନ ସ୍ଥାନରୁ ଜଳର ସାମ୍ପୁଲ ଟେଷ୍ଟ ସହ ନମୁନା ସଂଗ୍ରହ କରାଯାଇଥିଲା। ରାଜ୍ୟରେ ଏବେ ଡାଇରିଆ ସ୍ଥିତି ବଢ଼ିବାରେ ଲାଗିଛି। ସ୍ଥିତି ଅଣାୟତ୍ତ ହୋଇଥିବାରୁ ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ଚିନ୍ତାର କାରଣ ପାଲଟିଛି। ସଚେତନ କରାଇବା ସହ ବିଶୋଧନ କରିବାକୁ ପଦକ୍ଷେପ ନିଆଯାଉଛି। ଗାଁରେ ବ୍ଲିଚିଂ ପକାଇବା ସହ ସ୍ଥାନୀୟ ଲୋକଙ୍କୁ ସଚେତନ କରୁଛନ୍ତି ମେଡିକାଲ ଟିମ୍। ସେପଟେ ଦୂଷିତ ପାନୀୟ ଜଳ ଯୋଗୁଁ ଡାଇରିଆ ବ୍ୟାପୁଥିବା ରିପୋର୍ଟ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରତ୍ୟେକ ଜିଲ୍ଲାରେ ଏକ କୋର୍ କମିଟି ଗଠନ କରାଯାଇଛି। ଏହାର ଆବାହକ ରହିବେ ସିଡିଏମ୍ଓ। ଟିମ୍ରେ ସଦସ୍ୟ ରହିବେ ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗର ଅଧିକାରୀମାନେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସ୍ଥିତିର ସମୀକ୍ଷା ହେବ। ପରଦିନ ପାଇଁ ପ୍ଲାନ୍ ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଝାଡ଼ାବାନ୍ତିକୁ ରୋକାଯାଇପାରିବ। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।